ପ୍ରଥମେ ପ୍ରେମ,ପରେ ବଳାତ୍କାର, ପୁଣି ହତ୍ୟା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଶିକରପୁର ଗ୍ରାମରେ। ପ୍ରେମିକାକୁ ବଳାତ୍କାର କରିବା ପରେ ମାରି ମାଟି ତଳେ ପୋତିଲା ହତ୍ୟାକାରୀ ପ୍ରେମିକ। ହତ୍ୟା ସମ୍ପର୍କରେ ପ୍ରେମିକର ଭାଇ ଗ୍ରାମ କମିଟିରେ ସ୍ୱୀକାର କରିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ସୃଷ୍ଟି ହେଉଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଘଟଣାକ୍ରମରେ ଉଭୟ ଯୁବକ ସୁଜିତ ସାହୁ ଓ ଯୁବତୀ ଦୀପିକା ମହାପାତ୍ର ଦୀର୍ଘ 2 ବର୍ଷ ହେବ ପ୍ରେମ ସମ୍ପର୍କରେ ଥିଲେ। ପୁଅ ଘର ପରିବାର ଝିଅକୁ ସ୍ୱୀକାର କରୁନଥିବାରୁ ହତ୍ୟା ହୋଇଥିବା ସନ୍ଦେହ। ଘଟଣାକୁ 2 ଦିନ ବିତି ଯାଇଥିଲା ପରେ 2 ଦିନ ଧରି ମୃତଦେହ ମିଳୁନଥିଲା, ଏବେ ଉଦ୍ଧାର ହୋଇଛି।
ମୋ ନାଁ ରମେଶ ମହାପାତ୍ର।
ବଡ଼ ବାଟ।
ମୋ ନାଁ ରମେଶ ମହାପାତ୍ର, ଗ୍ରାମ ନାଁ ଶ୍ରୀକରପୁର। ମୋ ଝିଅ ଆଉ ବାବନ ସାହୁଙ୍କ ପୁଅ ସୁଜିତ ଦୁଇ ଜଣ ପରସ୍ପର ସେ 2 ବର୍ଷ ହେଲା ଭଲ ପାଉଥିଲେ। ଭଲ ପାଇବା ସତ୍ତ୍ୱେ ଆମେ ବାହାଘରକୁ ଯାଇଥିଲୁ। ବାହାଘରରୁ ଆସିଲା ବେଳକୁ ତାକୁ ଘରୁ ଭଲ ପାଉଥିଲା, ଘରୁ ନେଇଯାଇଛି। ଘରୁ ନେଇକିରି ତାକୁ ରେପ୍ ଆଣ୍ଡ ମର୍ଡର କରିଛି, କେଉଁଠି ଗାୟବ କରିଛି, ଏପର୍ଯ୍ୟନ୍ତ ଆମେ ପାଇନୁ। ସେଥିରେ ଗାଁ ବାଲାଙ୍କୁ ବି ଡାକିଥିଲୁ। ଗାଁ ବାଲା ବି ଆମକୁ ସହମତି ଦେଇ ପୁଅକୁ ଆଣିବା ପାଇଁ ଗାଁ ସଭା ନିର୍ଦ୍ଦେଶ ଦେଇଥିଲେ ତା ଭାଇକି। ତା ଭାଇ ଆସିଲା ପରେ ବର୍ତ୍ତମାନ ପାଇଁ ଗ୍ରାମ ସଭାରେ କହିଲା ଯେ ମୋ ଭାଇ ଦୀପିକାକୁ ନେଇକରି ଯାଇଥିଲା, କିନ୍ତୁ ତାକୁ ମର୍ଡର କରି ଚିଲିକାରେ ପୋତି ଦେଇଛି। ଏଇ କଥା ଆମେ ଶୁଣିବାରୁ ଆମେ ବର୍ତ୍ତମାନ ପାଇଁ ଆଇନର ଆଶ୍ରୟ ନେବାକୁ ରାତି 12ଟାରେ ପଳାଇ ଯାଇଥିଲୁ।
ସେ ଲୋକ ଯିଏ ମର୍ଡର କରୁଛନ୍ତି, ସେମାନେ ଗିରଫ ହୋଇଛନ୍ତି?
ନାଇଁ ଆଜ୍ଞା, ଗିରଫ ହେଇନାହାନ୍ତି।
ଆଉ ଯେଉଁ କହିଲେ ବର୍ତ୍ତମାନ ଆପଣଙ୍କର ଯେଉଁ ଦୁଇ ଜଣ ଯେଉଁ ମତେ ଆରେଷ୍ଟ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ କି ଦୁଇ ଜଣ?
ନାଇଁ ଆଜ୍ଞା, ସିଏ ତାଙ୍କର ମାମୁଁ କିଏ ହେବେ। କାଲି ରାତିରେ ଆମେ ଆସିଲା ଆସିକୁ ପୋଲିସ ବାଲାଙ୍କ ସାଥିରେ ସିଏ ବର୍ତ୍ତମାନ ପାଇଁ ସେ ଧରା ପଡ଼ିଗଲେ। ସାଇକେଲ ନଦୀକିରି ଆସିଥିଲେ। ତାଙ୍କୁ ପୋଲିସ ଜେରା କରିବାରୁ ସିଏ କହିଲେ ଯେ ଆମେ ସେ ପୁଅର ମାମୁଁ ବୋଲି।
ଏବେ କ'ଣ ଚାହୁଁଛନ୍ତି କ'ଣ ଏବେ କ'ଣ ଏବେ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ମୋ ଝିଅକୁ ଯେମିତି ସେ କଲବଲ କରିକି ମାରିଲା, ସିଏ ସେମିତି ଫାଶୀ ଖୁଣ୍ଟରେ ଝୁଲିବ, ମୁଁ ଦେଖିବି ସେ ସେମିତି କଲବଲ ହେଇକିରି ମରିବ।
ପ୍ରତିମା ମହାପାତ୍ର।
କ'ଣ ହେଇଛି ଆପଣଙ୍କର ଘଟଣା?
ପୁଅ ଝିଅ 2 ବର୍ଷ ଭଲ ପାଉଥିଲେ।
ଝିଅ ନାଁ କ'ଣ?
ଦୀପିକା ମହାପାତ୍ର।
ଯେଉଁ ପୁଅ ଭଲ ପାଉଥିଲା ତା ନାଁ କ'ଣ?
ସୁଜିତ ସାହୁ।
ଯେ ଘଟଣା କ'ଣ ହେଇଛି କ'ଣ?
ମୋ ପୁଅ ଝିଅ ପୁଅର 2 ବର୍ଷ ଭଲ ପାଉଥିଲେ। ଭଲ ପାଇବା ହିସାବରେ ପୁଅକୁ ପୁଅ ଡାକିକିରି ଝିଅକୁ ନେଇକି ରେପ୍ ମର୍ଡର କରିଦେଲେ।
ମର୍ଡର କରିଛନ୍ତି ବୋଲି ପ୍ରମାଣ କିଛି ପାଇଲେଣି?
ତାଙ୍କ ଭାଇ କହିଲେ।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି?
ତାକୁ ଫାଶୀ ଖୁଣ୍ଟରେ ଝୁଲେଇଲେ ମୋ ମନ ଶାନ୍ତି।
ବ୍ରହ୍ମଗିରିରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ITV।